ବରୀ ଶିକ୍ଷା ମଣ୍ଡଳୀ ଅଧୀନରେ ଥିବା ବନ୍ଧପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କନକଲତା ପରିଡ଼ାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୂର୍ଯ୍ୟକାନ୍ତ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ରତ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଏବିଓ ସୁରେନ୍ଦ୍ର କୁମାର ସାହୁ, ରତଲାଙ୍ଗ ସରପଞ୍ଚ ବନ୍ଦନା ବିଶାଳ, ପୂର୍ବତନ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ପୂର୍ବତନ ସିଆର୍ସିସି ନାରାୟଣ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ସେଠୀ, ଉଦୟନାଥପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଦେବବ୍ରତ ରାଉତ, ବରୀ ଆଞ୍ଚଳିକ କେନ୍ଦ୍ରର ସଂଯୋଜକ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିବା ବେଳେ ଶିକ୍ଷକ ମଳୟ କୁମାର ରାୟ ମଞ୍ଚ ପରିଚାଳନା କରିଥିଲେ। ସୁରେନ୍ଦ୍ର କୁମାର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଶାନ୍ତ କୁମାର ମହାରଣା ମାନପତ୍ର ପାଠ କରିଥିଲେ। ବିପିନ ବିହାରୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଗୋପୀକାନ୍ତ ସାମଲ, ପ୍ରଶାନ୍ତ କୁମାର ମଲ୍ଲିକ, ବିରଞ୍ଚି ମଲ୍ଲିକ, ଗଣେଶ ପ୍ରସାଦ ମଲ୍ଲିକ, ସମରେନ୍ଦ୍ର ବେହେରା, ବିନୋଦ କୁମାର ସାମଲ, ନିକୁଞ୍ଜ ବିହାରୀ ପାତ୍ର, ମନୋଜ ରାଉତ, ତିଲୋତ୍ତମା ଟୁଡୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସ୍ଥାନୀୟ ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।